ଧନ ଆଜି ଅଛି, କାଲି ନଥିବ। ଧନଟା ଆଜି ଅଛି, କାଲିକି ନଥିବ। ସେମିତି ଆମେ ଯେତେବେଳେ ପଇସା ଗଣେ ଦେଖିଥିବେ ଲୋକମାନଙ୍କୁ, ଟଙ୍କା ବେଳକୁ ସବୁ ଏମିତି ଏମିତି ଗଣନ୍ତି, ଫଟୋ ସବୁ ଏମିତି ଏମିତି ଗଣନ୍ତି। କେମିତି ନା ତୁ ଯା, ତୁ ପଳା, ଏତେ ଶୀଘ୍ର ତୁ ପଳେଇବୁ ମୋର ଭଲ, ତୋତେ ଏମିତି ସବୁ ଗଣନ୍ତି। କିନ୍ତୁ ହରିନାମ ଯେତେବେଳେ ମାଳା ଜପନ୍ତି କେମିତି? ଅର୍ଥ ମୋ ନିକଟକୁ ତୁ ପଳେଇଆ, ମୋ ପାଖକୁ ପଳେଇଆ। ନାମ ଜପିଲେ କୃଷ୍ଣ ଆସିବେ, ଶ୍ୟାମ ଆସିବେ, ଭଗବାନ ଶ୍ରୀ ରାମ ଆସିବେ। ପଇସା ଆଜି ଅଛି, କାଲି କାଲି ଆମେ ଫଟଫଟ ନୋଟ ସବୁ ଗଣିଦେଲେ। ସେମିତି ବାବା ବୈକୁଣ୍ଠନାଥ କେତେ ସୁନ୍ଦର ଭାବରେ କହିଲେ, ହରି କି ନ ଭଜିଲୁ ଗୋପାଳେ। ଦିନ ଗଲାଣି ଗଣି ଗଣି ଟଙ୍କାରେ, ଆମ ଦିନ ଗଲା ଟଙ୍କା ଗଣି ଗଣି, ଆମ ଦିନ ଗଲା ପଇସା ଗଣି ଗଣି। କିନ୍ତୁ ନା ନା, ଭଗବାନଙ୍କର ଚିନ୍ତନ କଲେ ଖାଲି ଦିନ ଆମର ଶୋଇ ଶୋଇ 50 ବର୍ଷ ଗଲା। ଦିନ ଖାଲି ଆମର ଶୋଇ ଶୋଇ 50 ବର୍ଷ ଗଲା। ଆଉ 15 ବର୍ଷ ଆମେ ପାଠ ପଢିଲେ। 15 ବର୍ଷ କଣ ଆମେ ପାଠ ପଢିଲେ? ପାଠ ତ ସବୁବେଳେ ଆମର ରହିଅଛି। ଯିଏ କହିବ ମୋର ପାଠ ପଢା ସରିଗଲା, ପାଠ ପଢା ଆଜିଠୁ ମୋର ଛୁଟି, ଯିଏ କହିଦେବ ପାଠ ପଢା ସବୁବେଳେ ତୋର ଅଛି। ଯିଏ କହିବ ମୁଁ ତ ସବୁ ଜାଣିଥିଲି, ମୋର ଜାଣିବା କଣ ଇଚ୍ଛା, ମୁଁ ସବୁ ଜାଣିଛି। ଥରେ ଗୋଟେ ଜାଗାରେ ପ୍ରବଚନ ହଉଥିଲା, ସନ୍ଥଙ୍କ ନାଁ ଆପଣମାନଙ୍କ ପାଖରେ କହୁନି, ସିଏ ଜଣେ ସନ୍ଥ ହେଲେ ବି ଆମେ ତାଙ୍କୁ କହିଲେ, ଆଜ୍ଞା ପ୍ରବଚନ ଯିବା, ଆମେ ତ ଗୋଟେ ଗାଡ଼ିରେ ଯିବା, ଆମେ ଯିବା। ହଉ ଠିକ ଅଛି, ମୁଁ ଯିବି, ମୁଁ ପଳେଇ ଆସିବି। ମୁଁ କହିସାରିଲା ପରେ 40 ମିନିଟ୍ ମୋତେ ଦିଆହେଇଛି, ମୁଁ କହିଦେଇକି ପଳେଇ ଆସିବି। କହିଲି କାଇଁ, ଯୋଉ ଗାଡ଼ିରେ ଆପଣ ଯିବେ ସେଇ ଗାଡ଼ିରେ ମୁଁ ଯିବି, ଯୋଉ ଗାଡ଼ିରେ ଆପଣ ଆସିବେ ସେଇ ଗାଡ଼ିରେ ମୁଁ ଆସିବି। ସେ ଯାଉଥିବ ପୁଣି ଆସୁଥିବ, ପୁଣି ଆସୁଥିବ ପୁଣି ଯାଉଥିବ, କାହିଁ ଜାନା ନାଟେ ହବା? ଆପଣଙ୍କ ସରିବ, ମୋର ସରିବ, ଆସିବା ଏକାଥରେ, ଆଉ କଣ? ଆଉ ତମେ ତ ଯାହା କହିବ ମୁଁ ସବୁ ଜାଣିଛି, ଆଉ ସେ ଯାହା ସବୁ କହିବ ମୁଁ ସବୁ ଜାଣିଦେଇଛି, ମୁଁ କଣ ବସିକି ଯାଇକି ଶୁଣିବି, ସେଥିପାଇଁ ପଳେଇ ଆସିବି। ଆଉ ନା ନା, ଇଏ ତ ସବୁ ଜାଣିଛନ୍ତି, ଆଉ ୟାଙ୍କ ଆଗରେ କଣ ଆଉ କହିବି, ଥାଉ। ସେଥିପାଇଁ ଅଧଘଣ୍ଟା କହିଦେଇକି ପଳେଇ ଆସିବି। ଏସବୁ ଜାଣିଛନ୍ତି। ଆଉ ଯେ ଜାଣିଥିବା ଲୋକଟା ସେ ତ ଭାଗବତ ତାର ମୁହଁରେ, ରାମଚରିତ ମାନସ ତାର ମୁହଁରେ, ସବୁ ତାର ମୁଖସ୍ଥ, ଆଉ କଣ କହିବି? ଆଉ ଯିଏ କୁହେ ମୋର ସବୁ ମୁହଁରେ, ମୁଁ ସବୁ ଜାଣିଛି, ଭାଗବତର ପ୍ରତ୍ୟେକ ଉପାଖ୍ୟାନ ମୁଁ ଜାଣିଛି, ଆରେ କିଛି ଜାଣିନାହାନ୍ତି। ଯିଏ କୁହେ ମୁଁ ସବୁ ଜାଣିଛି, ସେ କିଛି ଜାଣିନି। ଯିଏ କୁହେ ମୁଁ ଭାଗବତ ଜାଣିଛି, ସେ ଭାଗବତର ଭାବ ବି ଜାଣିନି। ଯିଏ କି ମୁଁ ରାମଚରିତ ମାନସ ଜାଣିଛି, ରାମଚରିତ ମାନସର ରାଗ କରି ବି ସେ ଜାଣିନି। ଖାଲି ମୁଁ ଜାଣିଛି, କିଛି ଜାଣିନି। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ମୃତ୍ୟୁମନ୍ୟତେ। ଗୀତାରେ କୁହାଗଲା ଯେ ମୁଁ କରିଛି, ମୁଁ କର୍ତ୍ତା, ସବୁ କିଛି ମୁଁ କରିଛି, ଆଉ କିଛି ମିଳିବନି। ସେଇଥିପାଇଁ ଥରେ ଜଳ ଦେବତା, ବାୟୁ ଦେବତା ଆଉ ଜଣେ ପବନ ଦେବତା ଗର୍ବ କରୁଥିଲେ। ଜଳ, ବାୟୁ ଆଉ ଅଗ୍ନି, ଜଳ, ବାୟୁ ଆଉ ଜଣେ ଅଗ୍ନି, ତିନି ଦେବତା ଗର୍ବ କଲେ ଆମ ସୃଷ୍ଟି ପାଇଁ ଆବଶ୍ୟକୀୟ ଉପାଦାନ। ଜଳର ଏକାନ୍ତ ଆବଶ୍ୟକ ଅଛି, ବାୟୁର ଏକାନ୍ତ ଆବଶ୍ୟକ ଅଛି, ଅଗ୍ନିର ମଧ୍ୟ ଏକାନ୍ତ ଆବଶ୍ୟକ ଅଛି, ସମସ୍ତଙ୍କର ଏକାନ୍ତ ଆବଶ୍ୟକ ଅଛି। ଏ ତିନି ଜଣ ଯାକ ଗର୍ବ କଲେ। ନାରଦ କହିଲେ, ତମେ ଯଦି ଗୋଟେ ଯୁଦ୍ଧ କରିବ ତାହେଲେ ତମେ ବଡ ଦେବତା ହେଇପାରିବ। କହିଲେ ମୁଁ ସବୁଠୁ ବଡ ଦେବତା, ସବୁ ତିନି ଜଣ ଯାକ ଦେବ କହୁଛନ୍ତି, ଦେବତା କହୁଛନ୍ତି ମୁଁ ବଡ ଦେବତା। ନା ତମକୁ ଗୋଟେ କାମ କରିବା ପାଇଁ ପଡିବ, ତମକୁ ଯୁଦ୍ଧ କରିବା ପାଇଁ ପଡିବ। ନା କାହା ସହିତ? ନା ଗୋଟେ କାଠି ସହିତ। ନା ଆମେ କେତେ ରାକ୍ଷସ ମାନଙ୍କ ସହିତ ଆମେ ଯୁଦ୍ଧ କରିଛୁ, କେତେ ବଡ ବଡ ରାକ୍ଷସ ଅସୁର ମାନଙ୍କୁ ହରେଇ ଦେଇଛୁ, କାଠିଟାକୁ ହରେଇ ଦେବୁନି? ହଉ ଚାଲ। ହଠାତ୍ ଶୂନ୍ୟରୁ ଉଡି ଉଡି ଆସି ଗୋଟେ କାଠିରେ ପହଞ୍ଚିଲା। ଜଳ ଗଲେ, କହିଲେ ମୁଁ କାଠିକୁ ପୁରା ଭସେଇ ଦେବି, ଆଉ ତା ମାନେ ଚିହ୍ନ ଗୋଚର କିଛି ରଖିବନି। ଏକାଥରେ ପୃଥିବୀକୁ ଜଳାର୍ଣ୍ଣବ କଲେ, ସବୁ ଜାଗା ଜଳିଗଲା, କିନ୍ତୁ କାଠି ଯେମିତି ଠିକ ସେମିତି, କାଠି ଦେହରେ ଟୋପିଏ ଜଳ ନାହିଁ। ପବନ ଦେବତା କହିଲେ ମୁଁ ଉଡେଇ ଦେବି, ରଖିବିନି ତାକୁ। ସବୁଆଡେ ପବନ ହେଲା, ଗଛ ପତ୍ର ଘର ସବୁ ଭାଙ୍ଗିଲା, କିନ୍ତୁ କାଠି ଯେମିତି କାଠି ହଲିବାର ନାହିଁ। ଅଗ୍ନି କହିଲେ ମୁଁ ପୁରା ସାରା ଜଗତକୁ ପୁରା ଅଗ୍ନିମୟ କରିଦେବି। ପୁରା ଅଗ୍ନି ବର୍ଷା ହେଲା, ଲୋକ ସବୁ ଅଗ୍ନିରେ ମାନେ ସ୍ନାନ କଲେ, ଏତେ ଜୋରେ ଅଗ୍ନି ହେଲା ଯେ ଲୋକ ମୃତ୍ୟୁବରଣ କଲେ, କିନ୍ତୁ କାଠି ଯେମିତି ସେମିତି, କାଠି ଦେହରେ ଟିକେ ଅଗ୍ନି ଦିଆ ନାହିଁ। ତିନି ଦେବତା କହିଲେ ଆମେ ସିନା ହାର ମାନିଲୁ, କିନ୍ତୁ ଏ କାଠି ଟିକେ, ଏ କାଠିର ପରିଚୟକୁ ପ୍ରଦାନ କରନ୍ତୁ। ନାରଦ କହିଲେ ଶୂନ୍ୟ ଶୂନ୍ୟ ପ୍ରକାର, ଶୂନ୍ୟରୁ ଶୂନ୍ୟ ମୁହିଁ, ଶୂନ୍ୟ।
ହଲେଇ ଦେବ ନା କାଠି ସାଙ୍ଗେ ସାଙ୍ଗେ ହଲିଲା। ତାହେଲେ ସେତେବେଳେ ଆମେ କାହିଁ କରିପାରୁନଥିଲୁ? ନା ସେତେବେଳେ ଭିତରେ ଦମ୍ଭ ଥିଲା, ଅହଙ୍କାର ଥିଲା। ଆଉ ଯେଉଁମାନଙ୍କ ଭିତରେ ଅହଙ୍କାର ଥାଏ, ଗର୍ବ ଥାଏ, ଭଗବାନ ସମସ୍ତଙ୍କ ଗର୍ବକୁ ଖର୍ବ କରିଦିଅନ୍ତି। ଗାଳି ମୁଁ ସହଇ, ଗର୍ବ ନ ସହଇ। ଯେତେ ଗାଳି ଦେଲେ ଜଗନ୍ନାଥ ସହିବେ। ଭକ୍ତ ତ ଗାଳି ଦଉଛି, ଆଉ କିଏ ଗାଳି ଦେଲେ ମାନେ ଅସୁବିଧା। ମୋ ପରିବାର ଲୋକ ତ ଗୋଟେ ଗାଳି ଦଉଛି ନା ମତେ, ଆଉ କୋଉ ବାହାର ଲୋକ ଗାଳି ଦଉଛି କି? ମୋ ଭକ୍ତ ତ, ଭକ୍ତ ହଉଛି ମୋ ନିଜର। ଭକ୍ତଙ୍କ ପାଇଁ ମୁଁ ମଧ୍ୟ ଲକ୍ଷ୍ମୀକୁ ଭୁଲିଯିବି, ଭକ୍ତଙ୍କ ପାଇଁ ମୁଁ ସମସ୍ତଙ୍କୁ ଭୁଲିଯିବି, କିନ୍ତୁ ଭକ୍ତ ହେଉଛି ମୋର ଭକ୍ତ। ସେଥିପାଇଁ ଆପଣ ପଢିଥିବେ ଭାଗବତର ଅମ୍ବରୀଶ ଉପାଖ୍ୟାନରେ, ଅମ୍ବରୀଶ ରାଜା ବାହାରିଲେ, ମାନେ ଏକାଦଶୀ ବ୍ରତ ପାଳନ କଲେ। ଦୁର୍ବାସ ଆସି ତାଙ୍କ ଉପରେ କ୍ରୋଧିତ ପ୍ରକାଶ କରି ଅଭିଶାପ ଦେବାକୁ ବାହାରୁଛନ୍ତି, ଭଗବାନ ସୁଦର୍ଶନ ଚକ୍ରକୁ ପଠେଇଲେ ଏବଂ ଇଏ ସେଇ ଦାୟରୁ ରକ୍ଷା କରିବା ପାଇଁ ଯାଇ ପହଞ୍ଚିଲେ ବ୍ରହ୍ମା, ପହଞ୍ଚିଲେ ବିଷ୍ଣୁଙ୍କ ପାଖରେ, ପହଞ୍ଚିଲେ ମହେଶ୍ୱରଙ୍କ ପାଖରେ। ଶେଷରେ ସମସ୍ତେ ବୋଲେ, ତମେ ଯାଅ ଭଗବାନଙ୍କ ପରମାତ୍ମା ନିକଟକୁ ଯାଅ, ସିଏ ତମକୁ ହିଁ ଆଶ୍ରୟ ଦେବେ। ଯାଇ ପହଞ୍ଚିଲେ ଭଗବାନଙ୍କ ପାଖରେ। ଭଗବାନ କହିଲେ, ନା, ମୁଁ ତମକୁ ଆଶ୍ରୟ ଦେଇପାରିବି ନାହିଁ। କାହିଁକି ନା ମୋ ଭକ୍ତକୁ ତମେ କଷ୍ଟ ଦେଇଛ, ମାନେ ମୋ ଭକ୍ତ ଆଖିରୁ ଲୁହ ଝରିଛି, ମାନେ ମୁଁ କେବେ ତମକୁ ସୁରକ୍ଷା ପ୍ରଦାନ କରିପାରିବି ନାହିଁ। ଯାଅ, ମୋ ଭକ୍ତକୁ ତମେ ଉଦ୍ଧାର କର ଆଉ ମୋ ଭକ୍ତକୁ ତମେ କୃପା କରୁଣା କର। ଇଏ କହିଲେ, ମୁଁ କୋଉ ମୁହଁରେ ଯିବି ତାକୁ ଦେଖା କରିକି? ତାକୁ ତ ଏତେ କଷ୍ଟ ଦେଇ ସାରିଲି। ତଥାପି ମଧ୍ୟ ଦୁର୍ବାସା ଯାଇ ପହଞ୍ଚିଲେ ଏବଂ ଅନୁତାପ କଲେ ଯେ ନା, ଭଗବାନଙ୍କର ଯଦି ତାଙ୍କ ନାଁ ଆଜି ଭଗବାନ ହେଉଛି, ତାହା କେବଳ ଭକ୍ତଙ୍କ ପାଇଁ। ସେଇଥିରେ ପରମ କରୁଣାମୟ ଶ୍ରୀ ଶ୍ରୀ ଗୁରୁଦେବ ବାବା ବୈକୁଣ୍ଠନାଥ କହୁଛନ୍ତି, ଭକ୍ତ ମୋର ପ୍ରାଣ, ଭକ୍ତ ଜୀବନ, ଭକ୍ତ ଭକ୍ତ ହେଉଛି ସେ ଭଗବାନଙ୍କ ପ୍ରାଣ, ଭକ୍ତ ହେଉଛି ସେ ଭଗବାନଙ୍କ ଜୀବନ। ସେଇ ଭକ୍ତଙ୍କ ପାଇଁ ଭଗବାନଙ୍କ ନାଁ ହେଉଛି ଭଗବାନ। ତ ତାହେଲେ ଆମେ ତ ନବଧା ଭକ୍ତିର କଥା ଆଲୋଚନା କରୁଥିଲେ, ଶ୍ରବଣ ଶୁଣିଲେ, କୀର୍ତ୍ତନ ଶୁଣିଲେ, ତତ୍ପରେ ଆସିଲେ ସ୍ମରଣ, ଯାହାକି ତୃତୀୟ ଭକ୍ତି। ତାହେଲେ ସ୍ମରଣରେ କିଏ ଶ୍ରେଷ୍ଠ? ତ ସ୍ମରଣ ଭକ୍ତି, ଏଇ ସ୍ମରଣ ଭକ୍ତିରେ କିଏ ଶ୍ରେଷ୍ଠ? ନା ସ୍ମରଣ ଭକ୍ତିରେ ଗଜ। ଗଜରାଜ ଲକ୍ଷ ଯୋଜନ ଭିତରେ ଥାଇ ଭଗବାନଙ୍କୁ ସ୍ମରଣ କଲେ। କାରଣ ଆମ ଲୋକମାନେ ବିପଦ ପଡ଼ିଲେ ଭଗବାନଙ୍କୁ ଡାକିବେ, ସୁଖ ପଡ଼ିଲା ଭଗବାନଙ୍କୁ ଭୁଲିଯିବେ, ଦୁଃଖ ବିପଦ ପଡ଼ିଲେ ଭଗବାନଙ୍କୁ ସ୍ମରଣ କରିବେ, ସେତେବେଳେ ଭଗବାନଙ୍କ କଥା ମନେ ପଡ଼ିବ। ସୁଖ ବେଳେ ମତେ ସୁଖ ମିଳିଗଲାଣି ଆଉ କଣ, ଭଗବାନଙ୍କୁ ଭୁଲିଯିବେ। ଗଜ ସେତେବେଳେ ଦୁଃଖରେ ଅଛି, ଭଗବାନଙ୍କୁ ଡାକିଛି, ଯାହାଫଳରେ କି ଭଗବାନ କୃପା କରୁଣା ଆଶୀର୍ବାଦ କରିବାରେ। କାରଣ ଲକ୍ଷେ ଯୋଜନାରେ ଡାକିଲା ହେ
ଲକ୍ଷେ ଯୋଜନାରେ ଡାକିଲା ରେ
ଭଗବାନ ଡାକିଲେ ଭଗବାନଙ୍କୁ, ଆଉ ଭଗବାନଙ୍କର କୃପା ଦ୍ୱାରା ଗଜ ହେଲେ ସ୍ମରଣ ଭକ୍ତିରେ ଶ୍ରେଷ୍ଠ। ଏଇଠି ବସିକି ଯଦି ଆମେ ଭଗବାନଙ୍କୁ ସ୍ମରଣ କରିବା, ଭଗବାନ ପ୍ରଗଟ ହେଇଯିବେ। ଖାଲି ସେତିକି ବ୍ୟାକୁଳ ରହିବା ଦରକାର। ଗଜ ବ୍ୟାକୁଳ ହେଇ ପଡ଼ିଲା, କେମିତି ଭଗବାନ କୃପା କରନ୍ତି? ଆପଣ କହିବେ, କେତେ ଲୋକ ତ କେତେ ସ୍ତୁତି, କେତେ ସ୍ତବ, କେତେ ପ୍ରାର୍ଥନା କରୁଛନ୍ତି, ତଥାପି ମଧ୍ୟ ଭଗବାନ ପ୍ରଗଟ ହେଇନାହାନ୍ତି। ଆମେ ସାଙ୍ଗେ ହେଲେ ମଧ୍ୟ ଯଦି ବ୍ୟାକୁଳତା ନାହିଁ, ତାହେଲେ ଭଗବାନ ପ୍ରକଟ ହେଇପାରିବେ ନାହିଁ। ଧନ ପାଇଁ ଆମର ବ୍ୟାକୁଳ ଅଛି ନା ନାହିଁ? ଟଙ୍କା ମିଳିଗଲେ ମୋ ପରିବାରକୁ ସମ୍ଭାଳିବି, ମୋ ସଂସାରକୁ ମୁଁ ସମ୍ଭାଳିବି, ଧନ ପାଇଁ ବ୍ୟାକୁଳ ଅଛି, ଧନ ସେଥିପାଇଁ ମିଳୁଛି। ଅର୍ଥ ପାଇଁ ବ୍ୟାକୁଳ ଅଛି, ଅର୍ଥ ସେଥିପାଇଁ ମିଳୁଛି। ଯାହା ପାଇଁ ବ୍ୟାକୁଳ ଅଛି ତାହା ଆପଣମାନଙ୍କୁ ପ୍ରାପ୍ତ ହେଉଛି, କିନ୍ତୁ ଭଗବାନଙ୍କ ପ୍ରତି ବ୍ୟାକୁଳ ହୋଇନାହାନ୍ତି। ଯିଏ ସବୁ ଆପଣଙ୍କୁ ଦଉଛନ୍ତି ତା ପାଇଁ ଆପଣ ବ୍ୟାକୁଳ ହୋଇନାହାନ୍ତି, ଆଉ ସିଏ କେମିତି ମିଳିବେ? ସେ ମିଳିପାରିବେ ନାହିଁ। ଗଜ ବହୁତ ବ୍ୟାକୁଳ ହେଲେ, ଆଉ ଯାହାଫଳରେ ଭଗବାନ ସ୍ୱୟଂ ନିଜେ ତାଙ୍କ ଦୁଃଖକୁ ଶୁଣି ତାଙ୍କ ଦୁଃଖର ନିବାରଣ କଲେ। କାରଣ ଏଇ ଭଗବାନଙ୍କ ସ୍ମରଣରେ ହିଁ ଏତେ ମାହାତ୍ମ୍ୟ ଅଛି। ଛୋଟିଆ କଥାଟିଏ କହିଲେ ଆପଣମାନେ ବୁଝିପାରିବେ ଯେ ଟିକେ ଭଗବାନଙ୍କୁ ସ୍ମରଣ କରିଦେଲେ କଣ ହୁଏ ନା, ଛୋଟିଆ କାହାଣୀଟିଏ। ଥରେ ଗୋଟିଏ ଜାଗାରେ ଗୋଟିଏ ବ୍ୟବସାୟୀ ଥିଲା, ବେପାର କରୁଥିଲା। ତାର ତା ବାପା ବ୍ୟବସାୟ କରୁଥିଲା, ଇଏ ତାର ଛୋଟ ଛୁଆ ବ୍ୟବସାୟ କଲା। ବଡ ହେଲା, ଯାଇ ବାହାରେ ବେପାର କଲା, ଓଡ଼ିଶା ବାହାରେ, ଭାରତ ବାହାରେ ବେପାର କଲା। ବିବାହଘର ସରିଲା, ତାର ପତ୍ନୀ ଗର୍ଭବତୀ ହେଲେ ଏବଂ ଗୋଟେ ସନ୍ତାନଟିଏ ଜନ୍ମ ହେଇସାରିଲା ପରେ ସେ ଭାରତ ବାହାରକୁ ଚାଲିଲେ। 15 ବର୍ଷ ଧରି ଆସିଲେ। 15 ବର୍ଷ ପରେ ଯେତେବେଳେ ଆସି ପହଞ୍ଚିଲେ, ଦେଖିଲେ ତାଙ୍କ ପତ୍ନୀ ଆଉ ଗୋଟିଏ ଅଲଗା ପୁରୁଷ ସହିତ ଗୋଟିଏ ପଲଙ୍କ ଉପରେ ଶୟନ କରିଛନ୍ତି। ତାଙ୍କୁ ସେ କଥାଟି ଖରାପ ଲାଗିଲା। ତଳକୁ ଗଲେ, ଗୋଟେ ଛୁରୀ ନେଇକି ଆଇଲେ ତାଙ୍କ ପତ୍ନୀକୁ ମାରିଦେବା ପାଇଁ, ଏବଂ ଛୁରୀ କେମିତି ଟିକେ ମୁଣ୍ଡକୁ ନେଇ ଆସି କହିଲେ, ହେ ପ୍ରଭୁ, ମୁଁ କିଛି କରୁନି, ମୋ ହାତ କରୁଛି ନା ମୁଁ କଣ କରୁଛି? ମୁଁ କଣ କରୁଛି? ମୋ ହାତ କରୁଛି ନା ମୁଁ କଣ କରୁଛି? ପ୍ରଭୁ, ମୁଁ କିଛି କରୁନି, କିନ୍ତୁ ମୁଁ ଭୁଲ କରୁଛି, ମୋ ହାତ ଭୁଲ କରୁଛି କି ମୋ ହାତ ଠିକ କରୁଛି ମୁଁ ଜାଣିପାରୁନି। ଭୁଲ ଆଉ ଠିକର ବିଚାର ଆପଣଙ୍କ ପାଖରେ ଅଛି, ଆପଣ ହିଁ କରିବେ। ମଣିଷ ମାତ୍ରକେ ଭୁଲ। ମୁଁ କେଡ଼େ ବଡ଼ ଭୁଲ କରିବା ପାଇଁ ଯାଉଛି ତା ମୁଁ ମଧ୍ୟ ନିଜେ ଜାଣିପାରୁନି, କିନ୍ତୁ ମୋ ହାତ କାଇଁ ବାରମ୍ବାର ଯାଉଛି ମୁଁ ବୁଝିପାରୁନି। ଗଲା ବେଳକୁ ଏମିତି ଗୋଟେ ଶକ୍ତି ଆସି ତା ଭିତରେ ପ୍ରବେଶ କଲା, ସେ ଛୁରୀଟାକୁ ଧରି ପାରିଲା ନାହିଁ। ଛୁରୀଟା ବହୁତ ଓଜନିଆ ହେଇଗଲା, ଯାହାଫଳରେ ସେ ବାଧ୍ୟ ହେଇକି ପକେଇଦେଲା। ପକେଇଦେଲା, ଜୋରେ ସାଉଣ୍ଡ ହେଲା, ଶବ୍ଦ ହେଲା, ଇଏ ଉଠିଗଲେ। ଏଇ ସମୟରେ ସେ ଚିନ୍ତା କରୁଛନ୍ତି ଯେ ଛୁରୀଟା ତଳେ ପଡ଼ିଗଲା, ଇଏ ଦି ଜଣ ଉଠିଗଲେ। ଇଏ ଦେଖି ଆଶ୍ଚର୍ଯ୍ୟ ଗଲା, ଏତେ ଦିନ ପରେ ମୋ ସ୍ୱାମୀଙ୍କର ଆଗମନ ହେଇଛି। ତ ସିଏ କହିଲେ, ହେ ଯା, ସ୍ୱାମୀଙ୍କ ଆଗମନ ହେଇଛି, ତୁ ଆଉ ଗୋଟେ ପୁରୁଷ ସହିତ ପଲଙ୍କ ଉପରେ ଶୟନ କରୁଛୁ, ତୁ ଏଠି ଆସି ମତେ କହୁଛୁ ମୋ ସ୍ୱାମୀ ବୋଲି, ଯା। ଆରେ ନା ନା, ଇଏ ଆଉ କେହି ନୁହେଁ, ଇଏ ହଉଛି ତମ ନିଜର କନ୍ୟା। ଆଉ ତମ କନ୍ୟା ପାଖରେ ଶୟନ କରିବି ନା ଆଉ କାହା ପାଖରେ ଶୟନ କରିବି? ଇଏ କହିଲା, ଆରେ ଆରେ, ମୁଁ କେଡ଼େ ବଡ଼ ଭୁଲ କରିବା ପାଇଁ ଯାଉଥିଲି, ମୋ ପତ୍ନୀକୁ ମାରିବା ପାଇଁ ଯାଉଥିଲି, ଯାହା ହଉ ଆଜି ଭଗବାନଙ୍କୁ ସ୍ମରଣ କରିଯିବାରୁ ମୋର ଭୁଲଟା ମଧ୍ୟ ଠିକ ଗୋପାଳ।
ମଧୁର ନାମ ରସ, ମଧୁର ମଧୁର ନାମ ରସ, କେଡ଼େ ମଧୁର ନାମ ରସ, ମଧୁର ମଧୁର ନାମ ରସ, ଜାଲାଗି ଗଳୁଛି, ଜାଲାଗି ଗଳୁଛି, ଜାଲାଗି ଗଳୁଛି ଜୀବନର ନନ୍ଦିଘୋଷ, କେଡ଼େ ମଧୁର ନାମ ରସ, ମଧୁର ମଧୁର ନାମ।
ବୋଲ ଭକ୍ତବତ୍ସଳ ଭଗବାନ କି। ତ ଗଜ ହେଉଛି ସ୍ମରଣ ଭକ୍ତିରେ ଶ୍ରେଷ୍ଠ। ତ ଶ୍ରବଣ, କୀର୍ତ୍ତନ, ସ୍ମରଣ ଆମର ତିନି ପ୍ରକାର ଭକ୍ତି ସରିଲା। ଚତୁର୍ଥ ଭକ୍ତି ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନ। ଚତୁର୍ଥ ଭକ୍ତି ହେଉଛି ପାଦ ସେବନ। ଭଗବାନଙ୍କର ଅଷ୍ଟାଦଶ ଚିହ୍ନଯୁକ୍ତ ପାଦ। କାରଣ ଏ ଭଗବାନଙ୍କର ପାଦ ସେବା କରିବା ଦ୍ୱାରା ଆମର କଣ ମିଳେ ଆମେ ଗୋଟେ ସୁନ୍ଦର ଭଜନରେ ଅତି ସୁନ୍ଦର ଭାବରେ ଜଣେ ଭକ୍ତ ତାର ଭାବକୁ ନିବେଦନ କରୁଛି ଭଗବାନଙ୍କ ପାଖରେ। କଣ କହୁଛି? ତୁମ୍ଭ ପାଦ ପବନ ଧାଇ ବିଷୟାରେ ଯେ।
କ୍ଷେତ୍ରଟା ଥିଲା ସ୍ୱର୍ଣ୍ଣକ୍ଷେତ୍ର। ସେଇଥିପାଇଁ ଜଣେ ଭାବ ମାନେ ଜଣେ ଭକ୍ତ ତାଙ୍କ ଭାବକୁ ସେ ନିବେଦନ କରିଥିଲେ, ତୁମ୍ଭ ପାଦ ପଦ୍ମ ନ ବୁଝି ବିଷୟାରେ ଯେ ଅଛି ମଜି। ତାଙ୍କ ପାଦ ପଦ୍ମକୁ ନ ବୁଝି ଆମେ ବିଷୟ ଭିତରେ ମଜିକିରି ଅଛି। ଆଉ ବିଷୟ ଭିତରେ ମଜିକି ରହିଲେ କଣ ତା ପରିଣାମ କଣ ହୁଏ, ସେ କଥା ମଧ୍ୟ ଅତି ବଡ଼ି ଜଗନ୍ନାଥ ଦାସ ତାଙ୍କର ଭାଗବତରେ କଲମ କଲେ। କଣ କହିଲେ? ବିଷୟ ଯାହାର ଲୋଚନ ହରାଏ ବୁଦ୍ଧି ଜ୍ଞାନ।
ଗୋବିନ୍ଦ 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 ପଦେ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦେ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ତାହେଲେ ଦେଖନ୍ତୁ ଭଗବାନଙ୍କର ଏଇ ପାଦ ପଦ୍ମର କଣ ମହିମା। ତୁମ୍ଭ ପାଦ ପଦ୍ମ ନ ବୁଝି ବିଷୟାରେ ଯେ ଅଛି ମଜି। ସେ ପାଦ ପଦ୍ମକୁ ନ ବୁଝି ଯେ ବିଷୟାରେ ମଜିକି ଅଛି, ବଞ୍ଚି ଥାଉ ଥାଉ ସେ ମରି ସାରିଛି, ବଞ୍ଚି ଥାଉ ଥାଉ ସେ ମୃତ୍ୟୁବରଣ କରିସାରିଛି, ବଞ୍ଚି ଥାଉ ଥାଉ ସେ ମରି ସାରିଛି। ତୁମ୍ଭ ପାଦ ପଦ୍ମ ନ ବୁଝି ବିଷୟାରେ ଯେ ଅଛି ମଜି, ବଞ୍ଚି ଥାଉ ଥାଉ ସେ ମରି ସାରିଛି, ଦୁର୍ଲଭ ଜନମ ତାର ଅସାର। ତ ବଞ୍ଚି ଥାଉ ଥାଉ ଯେ ମରି ସାରିଛି, ମଣିଷ ତ ଦୁର୍ଲଭ ଦେହ ନା। ଟିକେ ପୂର୍ବରୁ ରାମକୃଷ୍ଣ ମହାରାଜ, ରାଧା ବଲ୍ଲଭ ମୋହନ ମହାରାଜ କଣ କହୁଥିଲେ ନା, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ। କେତେ ସୁନ୍ଦର ଭାବରେ ବୁଝଉଥିଲେ। ସୃଷ୍ଟ୍ୱା ପୁରାଣେ ବିବିଧାନ୍ୟ ଜୟାତ୍ମଶକ୍ତ୍ୟା ବୃକ୍ଷାଂ ସରିତଃ ସହସ୍ୟା ତୈତୈ ତୁଷ୍ଟ ହୃଦୟ କୁରୁ ସଂବିଧା ବ୍ରହ୍ମାବଲୋକଂ ଭୀଷଣଂ ମୁଦମାପଦେହ। ଅର୍ଥ ଯେତେବେଳେ ସୃଷ୍ଟ୍ୱା ପୁରାଣେ ବିବିଧାନ୍ୟ ଜୟାତ୍ମଶକ୍ତ୍ୟା, ବ୍ରହ୍ମା କେତେ ଜୀବଜନ୍ତୁମାନଙ୍କୁ ସୃଷ୍ଟି କଲେ, ତଥାପି ମଧ୍ୟ ତାଙ୍କ ମଣିଷ ମାନେ ତାଙ୍କର ଆତ୍ମା ସନ୍ତୁଷ୍ଟ ଲାଭ କରିପାରିଲା ନାହିଁ। ମଣିଷକୁ ସୃଷ୍ଟି କଲା ପରେ ତାଙ୍କ ଆତ୍ମା ସନ୍ତୁଷ୍ଟ ଲାଭ। ତାହେଲେ ଏଇ ଯୋଉ ମନୁଷ୍ୟ ଦେହ ଆମକୁ ମିଳିଛି, ଏ ଦେହ ହଉଛି ଦୁର୍ଲଭ। ତ ଯିଏ ପାଦ ପଦ୍ମକୁ ନ ବୁଝିକି ବିଷୟାରେ ମଜି ଯାଇଛି, ସିଏ ଖାଲି ଦେହଟା ସିନା ତାର ଅଛି, କିନ୍ତୁ ତାର ହରିଓମ ଦଶ ହୋଇନି, ତା କାମ ସରିଯାଇଛି। ବଞ୍ଚି ଥାଉ ଥାଉ ସେ ମରି ସାରିଛି। ଆଉ ଯୋଉ ଦୁର୍ଲଭ ଦେହ ତାକୁ ମିଳିଛି, ଦୁର୍ଲଭ ଜନ୍ମ ଦେହ, ଏଇ ଦୁର୍ଲଭ ଜନ୍ମ ତାର କଣ? ଦୁର୍ଲଭ ଜନ୍ମ, ଦୁର୍ଲଭ ଜନ୍ମ, ଏଇ ଯୋଉ ଦୁର୍ଲଭ ଜନ୍ମ ତାକୁ ମିଳିଛି, ଦୁର୍ଲଭ
ଜୟ।
ଦୁର୍ଲଭ ନରକ ନରକ ନିସ୍ତାରଣ ଦ୍ୱାର। ତ ଭଗବାନ ଯୋଉ ଏ ଦୁର୍ଲଭ ଦେହ ପ୍ରଦାନ କଲେ, ଦୁର୍ଲଭ ଜନ୍ମ ତାର ଅସାର। ଏ ଦୁର୍ଲଭ ଜନ୍ମ ହଉଛି ତାର ଅସାର। ସ୍ୱର୍ଣ୍ଣକ୍ଷେତ୍ର ସୁନା ଠାକୁର ବଢାଇ ଦେଇଛ ପଦ୍ମ ପୟର। ତ ତାଙ୍କ ପଦ୍ମପୟର ସେ ଆମକୁ ବଢେଇ ଦେଇଛନ୍ତି। ସେ ପଦ୍ମପୟରକୁ ଧ୍ୟାନ କରି ସେ ପଦ୍ମପୟରକୁ ସ୍ତୁତି ସ୍ତବ ପ୍ରାର୍ଥନା କରିବା ପାଇଁ। ଆଉ ଯୋଉ ପଦ୍ମପୟରକୁ ଯଦି ଆମେ ଭଜନ କୀର୍ତ୍ତନ କରିବା ନାହିଁ, ହେଲେ ଏ ଦୁର୍ଲଭ ଦେହ ମିଳିକି ଯାହା, ନ ମିଳିକି ମଧ୍ୟ ତାହା। ଏ ମଣିଷ ଦେହ ମିଳିକି ଯାହା, ନ ମିଳିକି ମଧ୍ୟ ଏ ମଣିଷ ଜନ୍ମ ତାହା। ଠିକ ସେମିତି ଏଇ ମନୁଷ୍ୟ ଦେହ ଯେତେବେଳେ ଆମକୁ ମିଳିଛି, ସେ ଭଗବାନଙ୍କର ପାଦ ପଦ୍ମକୁ ଧ୍ୟାନ କରିବା ପାଇଁ ପଡ଼ିବ ଆଉ ଭଜନ କରିବା ପାଇଁ ପଡ଼ିବ। ଯାହା କହୁଥିଲେ କୈବର୍ତ୍ତ, ତ୍ରେତୟା ଯୁଗରେ କୈବର୍ତ୍ତ କଣ କରୁଥିଲେ? ଭଗବାନଙ୍କର ପାଦକୁ ଧୌତ କରୁଥିଲେ। ଆଉ ଭଗବାନଙ୍କ ପାଦ ମାନେ ପାଦଟି ଗୋଟେ ପଥର ଦେହରେ ପଡ଼ିଯିବାରୁ ପଥର ସାଙ୍ଗେ ସାଙ୍ଗେ ନାରୀରେ ପରିଣତ ହେଇଗଲା। ସେ କିଏ? ଅହଲ୍ୟା। ତାହେଲେ ଦେଖନ୍ତୁ ଭଗବାନଙ୍କର ପାଦ ପଦ୍ମର ମହିମା କେତେ ଆଉ ଭଗବାନଙ୍କ ପାଦ ପଦ୍ମର ବିଶେଷତ୍ୱ କେତେ। କାରଣ ଏଇ କଥାକୁ ମଧ୍ୟ ଆମ ଆରାଧ୍ୟ ଠାକୁର କେଶବଚନ୍ଦ୍ର ତାଙ୍କ ଚରମରେ ସେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିକି କହିଲେ ଯେ ଭଗବାନଙ୍କର ପାଦର ମହିମା କଣ।